ପାଖରେ ଧଉଳି ଶାନ୍ତି ସ୍ତୁପ ଆମେ ବୁଲି ଆସିଛୁ। ଧଉଳି ଶାନ୍ତି ସ୍ତୁପ ମୁଁ ଦେଖେଇବି ଆପଣଙ୍କୁ। ଏଇ ଟିକେ ନାକୁ ଦେଖିଦେବା ତା ଚାରିକର ଯେଉଁ ଆମେ ବୁଲୁଛୁ ଧଉଳି ଶାନ୍ତି ସ୍ତୁପ, ମୁଁ ଆପଣଙ୍କୁ ଟିକେ ନାକୁ ଦେଖେଇଦେବି। ଫାଷ୍ଟ ଟ୍ରାଭେଲିଂରେ ଆମେ କରିଛୁ ଗୋଟେ ପର୍ଯ୍ୟଟନ ସ୍ଥଳୀ ବୁଲିବା ପାଇଁ। ଏଇ ପାଖ ଭୁବନେଶ୍ୱରଠୁ କିଛି ଦୂରରେ ଧଉଳି ଶାନ୍ତି ସ୍ତୁପ ଆମେ ବୁଲିବାକୁ ଆସିଛୁ। ମୁଁ ଦେଖେଇ ଦେଉଛି ଧୀରେ ଧୀରେ। ଇଏ ହେଉଛି ମେନ୍ ଗେଟ୍, ଯେଉଁ ଧଉଳି ଶାନ୍ତି ସ୍ତୁପକୁ ଆସିବା ପାଇଁ ଇଏ ହେଉଛି ମେନ୍ ଗେଟ୍। ଏକରେ ମୁଁ ଦେଖେଇଦେବି ସବୁ କେତେ ଲୋକ ଅଛନ୍ତି। ଇଏ ହେଉଛି ଧଉଳି ଶାନ୍ତି, ମୋ ପଛକରେ ଯେଉଁ ଦେଖୁଛନ୍ତି ଇଏ ହେଉଛି ଧଉଳି ଶାନ୍ତି ସ୍ତୁପ। ପାଖରେ ଗୌତମ ବୁଦ୍ଧଙ୍କ ପ୍ରତିମୂର୍ତ୍ତି ରହିଛି। ବହୁତ ପର୍ଯ୍ୟଟକ ଆସିଛନ୍ତି ବୁଲିବା ପାଇଁ। ଇଏ ଆମ ପର୍ଯ୍ୟଟନ ସ୍ଥଳୀର ଗୋଟେ ଇଏ ଟିକେ ଦେଖିଦେଉଛି ସବୁ ଲୋକ କେମିତି ବସିଛନ୍ତି। ପର୍ଯ୍ୟଟନ ସ୍ଥଳୀ ସେକର ଚାରିଟା ଇଏ ଅଛି, ଚାରିଟା ଦ୍ୱାର ଅଛି। ଚାରିକରେ ବୁଲିକିରି ଦେଖିବେ ଗୌତମ ବୁଦ୍ଧ। ମୁଁ ଦେଖିବି, ଗୌତମ ବୁଦ୍ଧଙ୍କୁ ଦେଖିଦିଅନ୍ତୁ। ଶାନ୍ତି ସ୍ତୂପ ବହୁତ ଭଲ ଲାଗୁଛି। ଏଇ ପାଖରେ ଦୟା ନଦୀ ଅଛି, ତା ସହିତ ଆହୁରି ଭୁବନେଶ୍ୱର ମନ୍ଦିର ମାଳିନୀ ଯେତେ ସବୁ ବୁଲିବୁ ଆମେ ଆସ୍ତେ ଆସ୍ତେ। ଆଜି ଫାଷ୍ଟ ଆମେ ଆସିଲୁ କି ଧଉଳି ଶାନ୍ତି ସ୍ତୂପ ବୁଲିବା ପାଇଁ। ବଢ଼ିଆ ହେଇଛି ଧଉଳି ବୁଲିବା ପାଇଁ, ବହୁତ ଭଲ ଲାଗୁଛି। ମୁଁ ଆଉ ଟିକେ ଦେଖେଇ ଦେଉଛି ଆଗରେ ପାହାଚରେ ସବୁ କେମିତି ଯାଉଛନ୍ତି ଲୋକମାନେ, ସବୁ ସେଲ୍ଫି ଫଟୋ ଉଠାଉଛନ୍ତି। ଇଏ ହେଉଛି ଧଉଳି ଶାନ୍ତି ସ୍ତୂପ। ଆଉ ଦେଖନ୍ତୁ ଲୋକମାନଙ୍କୁ ଚାରିଆଡ଼େ। ଇଏ ହେଉଛି ଧଉଳି ଶାନ୍ତି ସ୍ତୂପ। ମୁଁ ପୁରା ଧଉଳି ଶାନ୍ତି ସ୍ତୂପର ତଳେ ଅଛି। ଥାଉ, ସେଇଠି ଥାଉ, ଥାଉ, ଟିକେ ସମୟ ଆସ୍ତେ ଥାଉ, 20 ମିନିଟ୍। ବେଶୀ ବୁଲାନି, ବେଶୀ ବୁଲାନି। ସେତିକି, ସେତିକି, ସେତିକି ଥାଉ, ଥାଉ।